ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଭବ୍ୟ ପ୍ରତିଷ୍ଠା ଉତ୍ସବକୁ ଆଉ କିଛି ଦିନ ବାକି। ଏଣୁ ଭାରତର କୋଣ ଅନୁକୋଣରୁ ଅଯୋଧ୍ୟାରୁ ପହଞ୍ଚିଛନ୍ତି ଅକ୍ଷତ କଳସ, ଯାହାକି ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତ୍ୟେକ ଭାରତୀୟଙ୍କୁ ନିମନ୍ତ୍ରଣ ପତ୍ର ଦେବା ସହ ଗାଁ ଗାଁକୁ ପହଞ୍ଚୁଛି କଳସ। ବୈପାରିଗୁଡ଼ା ପଶ୍ଚିମେଶ୍ୱର ମନ୍ଦିରରେ ଅକ୍ଷତ କଳସ ପହଞ୍ଚିଥିବାର ଦେଖିବାକୁ ମିଳିଛି। ଗ୍ରାମର ଗ୍ରାମବାସୀମାନେ ଭକ୍ତି ଭାବନାର ସହ ନିଜ ନିଜର କଳସ ଧରି ଧ୍ୱଜା, ଘଣ୍ଟ, ଶଙ୍ଖ ବାଦ୍ୟରେ ବୈପାରିଗୁଡ଼ା ସହର ସ୍ୱାଗତ କରି କଳସ ସହର ପରିକ୍ରମା କରି ଏକ ବିରାଟ ପଟୁଆରରେ ପଦଯାତ୍ରାରେ ବାହାରି ସ୍ଥାନୀୟ ଜଗନ୍ନାଥ ମନ୍ଦିର ଓ ରାମ ମନ୍ଦିରକୁ ପାଛୋଟି ନେଇଥିଲେ। ସେଠାରେ ଜନସାଧାରଣଙ୍କ ଦର୍ଶନ ପାଇଁ ଅକ୍ଷତ ରଖାଯିବା ପରେ ଆଜି ମହାଯଜ୍ଞ ସହ ପୂଜାର୍ଚ୍ଚନା କରାଯାଇ ଆଡମ୍ବର ସହକାରେ ବ୍ଲକର 20ଟି ପଞ୍ଚାୟତକୁ ଗୋଟିଏ ଗୋଟିଏ କଳସ ପଠାଯାଇଥିବା ଦେଖିବାକୁ ମିଳିଛି। ଆଗାମୀ 1 ତାରିଖଠାରୁ ବ୍ଲକର ପ୍ରତ୍ୟେକ ପରିବାରକୁ ପବିତ୍ର ଅକ୍ଷତ ଦେବା ସହିତ ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ର ଏବଂ ଭବ୍ୟ ମନ୍ଦିର ଫଟୋ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।